ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆଶାକର୍ମୀଙ୍କର ମାସିକ ପାରିଶ୍ରମିକ ୪୫୦୦ ଟଙ୍କାରୁ ୭୦୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେବା ନିବୃତ୍ତି ପ୍ରୋତ୍ସାହନ ରାଶିର ପରିମାଣ ୫୦,୦୦୦ରୁ ୧ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଉପକୃତ ହେବେ ୪୯,୫୨୨ ଆଶାକର୍ମୀ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ ୨୦୮ କୋଟି ଟଙ୍କା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ ୧୪୮.୫୭ କୋଟି ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କର ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ସେମାନଙ୍କର ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ ୫୯.୪୩ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ ୨୦୮ କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ସେବା ନିବୃତ୍ତି ସହାୟତା ବାବଦରେ ୫୫ ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ଆଶାକର୍ମୀମାନେ ରାଜ୍ୟରେ ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କର ସହାୟତା ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବେ ସଚେତନ କରିପାରୁଛନ୍ତି। ଏହା ସହିତ ଟୀକାକରଣ ଏବଂ ଇନଷ୍ଟିଚ୍ୟୁସନାଲ ଡେଲିଭରି କ୍ଷେତ୍ରରେ ମଧ୍ୟ ଆଶାକର୍ମୀମାନେ ଗୁରୁ ଦାୟିତ୍ୱ ବହନ କରିଆସୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆଲୋକ ପ୍ରଧାନ। ଆଲୋକ, ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଗଲା, ବର୍ତ୍ତମାନ ଆଶା କର୍ମୀଙ୍କର ମଧ୍ୟ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଦରମା ବର୍ଦ୍ଧିତ କରାଯାଇଛି ଅନେକ ଦିଗକୁ ଦୃଷ୍ଟିରେ ରଖି, ଯେହେତୁ ଅନେକ ଗୁଡ଼ିଏ କାମରେ ସେ ନିୟୋଜିତ ରହିଛନ୍ତି। କିଭଳି ଦେଖୁଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆଶା କର୍ମୀଙ୍କୁ ମଧ୍ୟ ନିରାଶା କରିନାହାନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ଯେଭଳି ଭାବେ ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ ଦରମା ବୃଦ୍ଧି କରିଥିଲେ ରାଜ୍ୟ ସରକାର, ଆଜି ମଧ୍ୟ ଆଶା କର୍ମୀଙ୍କୁ ମଧ୍ୟ ଗୋଟେ ଖୁସି ଖବର। ତାଙ୍କ ପାଇଁ ମଧ୍ୟ ଦରମା, ତାଙ୍କ ଯେଉଁ ପାରିଶ୍ରମିକ ୪୫୦୦ ଟଙ୍କା ଥିଲା, ତାହା ୭୦୦୦ ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତା ସହିତ ଅବସର ଯେଉଁ ରହିଛି, ତାଙ୍କର ଯେଉଁ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ୫୦,୦୦୦ ଟଙ୍କାରୁ ୧ ଲକ୍ଷ ଟଙ୍କାକୁ ରାଜ୍ୟ ସରକାର ଘୋଷଣାକୁ ଆଶାକର୍ମୀମାନେ ସ୍ୱାଗତ କରିଛନ୍ତି। ଏବଂ ଦୀର୍ଘ ଦିନ ଧରି ସେମାନେ ଦାବି କରିଥିଲେ ଯେ ତାଙ୍କର ଯେଉଁ ବିଭିନ୍ନ ଦାବି ଥିଲା ଏବଂ ଦରମା ବୃଦ୍ଧି କଥା କହୁଥିଲେ, ତା ମଧ୍ୟ ସରକାର ଘୋଷଣା କରିଛନ୍ତି, ଯାହାକି ଆଶାଙ୍କ ମଧ୍ୟରେ ବର୍ତ୍ତମାନ ଖୁସି ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ ଯେଉଁ ଗତକାଲି କିଭଳି ଭାବେ ଭୁବନେଶ୍ୱରରେ ହଜାର ହଜାର ଆଶାକର୍ମୀ ଷ୍ଟ୍ରାଇକ୍ କରିଥିଲେ, ଆଜି ସେମାନେ ମନରେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ସରକାର ଘୋଷଣା କଲେ ୪୫୦୦ରୁ ୭୦୦ ଟଙ୍କା, କେତେ ସ୍ୱାଗତ, ନିଷ୍ପତ୍ତିକୁ ସ୍ୱାଗତ କରିବେ ନା କେମିତି କ'ଣ କହୁଛନ୍ତି?
ନା, ନିଶ୍ଚୟ ବଢ଼େଇଛନ୍ତି ମାନେ ଆମେ ନିଶ୍ଚୟ ସ୍ୱାଗତ କରିବୁ, କିନ୍ତୁ ଦୁଃଖର ବିଷୟ ଆମ ପରିଶ୍ରମକୁ ଚାହିଁଲା ବେଳକୁ ସେ ପଇସାଟା ଠିକ୍ ନୁହଁ।
ଆଜ୍ଞା,
ଯଦି 10,000 କରିଥାନ୍ତା ଆମେ ଟିକେ ଆମେ ଡିମାଣ୍ଡ ରଖିଥିଲୁ 26,000, କିନ୍ତୁ ସରକାରଙ୍କଠୁ ଆଶା କରିଥିଲୁ 10,000।
ଆପଣମାନେ କ'ଣ ଡିମାଣ୍ଡ ରଖିଥିଲେ? ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଷ୍ପତ୍ତି ନେଲେ, ବଢ଼େଇଲେ ଆପଣଙ୍କ ମାନଙ୍କର।
ବଢ଼େଇଛନ୍ତି, ଯାହା ହଉ ବଢ଼େଇଛନ୍ତି, ସେଥିରେ ଆମେ ଖୁସି, କିନ୍ତୁ ଅଧିକା ଖୁସି ହେଇପାରିଲୁନି। ଆଉ।
ନିଶ୍ଚୟ ଭାବେ ଆଶାକର୍ମୀଙ୍କ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ୪୫୦୦ ଟଙ୍କାରୁ ୭୦୦୦ ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ପାରିଶ୍ରମିକ, ସେମାନେ ଖୁସି ଅଛନ୍ତି, କିନ୍ତୁ ଆଉ ଟିକେ ତାଙ୍କ ଦର ଆହୁରି ବୃଦ୍ଧି ହେବା କଥା ମଧ୍ୟ ସେ କହୁଛନ୍ତି। ମ୍ୟାଡ଼ାମ୍, ଗୋଟେ କଥା, ସରକାର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଦୁଃଖ କଥା ଶୁଣିଲେ, ପାଖାପାଖି ୫୦,୦୦୦ ଆଶାକର୍ମୀ ମଧ୍ୟ ଉପକୃତ ହେବେ।
ଆମ କଥା ତ ସରକାର ଶୁଣିଲେ, କିନ୍ତୁ ଯେଉଁ ପ୍ରକାର ଶୁଣିବା କଥା ସେ ପ୍ରକାର ହେଇପାରିଲାନି। ଯେହେତୁ କି ଆମେ 26,000 ଟଙ୍କା ଦାବି କରିଥିଲୁ, କିନ୍ତୁ ଯେଉଁ ଆମର କହିବାର ଅଛି 26,000 ନ ଦେଇଥାନ୍ତେ, କିନ୍ତୁ 10,000 କରିଥିଲେ ଟିକେ ଖୁସି ହେଇଥାନ୍ତା।
ଯାହା ତ ଆପଣ ଦରମା ତ ବୃଦ୍ଧି ହେଇଛି, ୭୦୦୦ ଟଙ୍କା ବଢ଼ିଛି ମ୍ୟାଡ଼ାମ୍,
ତଥାପି ଆମେ ଖୁସି ନାହୁଁ। ଆମକୁ।
୭୦୦ ଟଙ୍କାରେ ଖୁସି ନାହାନ୍ତି? ଆଚ୍ଛା ମ୍ୟାଡ଼ାମ୍, ଆପଣ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଦରମା ବୃଦ୍ଧି କଲେ, ଏଇଥିରେ ନିଷ୍ପତ୍ତିରେ ଖୁସି ଅଛନ୍ତି ନା ନାହିଁ?
ଖୁସି ଅଛୁ ତ, ସରକାରୀ ମାନ୍ୟତା ଦେଇକି ଯେଉଁ ଦରମା ବୃଦ୍ଧି କରିଥାନ୍ତେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମକୁ ଯେଉଁ ସେ NCIBT ରଖିଲେ, କାମରେ ପଇସା ନ କାମରେ ପଇସା ନାହିଁ, ସେଥିପାଇଁ ବହୁତ ଦୁଃଖିତ।
କିନ୍ତୁ ଯେତେବେଳେ 5T ଯେଉଁ ରହିଥିଲେ ଅଧ୍ୟକ୍ଷ, ସେ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ସେଥିରେ ମଧ୍ୟ ଆପଣ ତାଙ୍କୁ ଦରଖାସ୍ତ ଦେଇଥିଲେ, ଆଉ ସେଇଟା ମଧ୍ୟ ବର୍ତ୍ତମାନ ଗ୍ରହଣଯୋଗ୍ୟ ହେଲା, ନିଷ୍ପତ୍ତି ମଧ୍ୟ ନେଲେ ସରକାର।
ନିଷ୍ପତ୍ତି ନେଲେ, ଠିକ୍ ନିଷ୍ପତ୍ତି ନେଲେ ନାହିଁ। ଆମେ ସେଥିପାଇଁ ଅଧିକା କରିଥାନ୍ତେ, ସରକାରୀ ମାନ୍ୟତା ଦେଇଥାନ୍ତେ।
ଆଉ ଟିକେ ଦରମା ଅଧିକା ବୃଦ୍ଧି କଥା କହୁଥିଲେ। ତ ଦେଖିବେ ଯାହା ଆଶାକର୍ମୀ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ଏଇ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଯେଉଁ ପାରିଶ୍ରମିକ ୪୫୦୦ ଟଙ୍କାରୁ ୭୦୦୦ ଟଙ୍କା ବୃଦ୍ଧି ହୋଇଛି ଏବଂ ଯେଉଁ ସେବାନିବୃତ୍ତ ୫୦,୦୦୦ ଟଙ୍କାରୁ ୧ ଲକ୍ଷ ଟଙ୍କା ବୃଦ୍ଧି ହେଇଛି, ତାକୁ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ଆହୁରି ଟିକେ ଅଧିକ ଆଶା ମଧ୍ୟ ସେମାନଙ୍କର ଥିଲା, କିନ୍ତୁ ଏହା ଭିତରେ ବିଭିନ୍ନ ବର୍ଗଙ୍କ ପାଇଁ ଦରମା ବୃଦ୍ଧି କରାଯାଇଛି। ଯେମିତିକି ଆପଣ ଗଣଶିକ୍ଷକଙ୍କ କଥା କୁହନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଏପଟେ ଆଶା କର୍ମୀଙ୍କର ମଧ୍ୟ ୨୫୦୦ ଟଙ୍କା ବୃଦ୍ଧି କରାଯାଇଛି। ସେମାନେ ୪୫୦୦ ଟଙ୍କା ପାଉଥିଲେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ୭୦୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।